କିଭଳି ବ୍ୟବହାର କରାଯାଏ? ଏକ୍ସେଲରେ ଫର୍ମୁଲାର ବ୍ୟବହାର ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ କୌଣସି ଅଫିସିଆଲି କାମ କରିବେ, କୌଣସି ଜାଗାରେ ଆପଣଙ୍କର ହିସାବପତ୍ରର କାମ ହେବ, କ୍ୟାଲକୁଲେସନ୍ ଯେଉଁଟା କହୁଛନ୍ତି ତା'ର କାମ ହେବ, ତାହେଲେ ଆପଣଙ୍କୁ ଫର୍ମୁଲା ନିହାତି ଜାଣିବା ଦରକାର। ଫର୍ମୁଲା କହିଲେ ଆପଣ ବୁଝିବାକୁ ପଡ଼ିବ ଯେ ଗୋଟେ କେମିତି ମ୍ୟାଥମେଟିକାଲି ଆମେ ଲେଖୁ, ଯେମିତି ମ୍ୟାଥ୍ କଲାବେଳେ ଏକ୍ସର ଭ୍ୟାଲୁକୁ ୱାଇର ଭ୍ୟାଲୁକୁ ମିଶାଇଲା ପରେ ସେ ଜେଡ଼୍ରେ ଷ୍ଟୋର୍ ହୁଏ, ବା ଏକ୍ସ ୱାଇକୁ ମିଶାଇକି ଆମେ ଆଉ ଗୋଟେ ଜାଗାରେ ଶୋ କରୁ, ସେଭଳି ଭାବେ ଆମେ ୟୁଜ୍ କରିଥାଉ। ଆଉ ଫର୍ମୁଲା କହିଲେ ମ୍ୟାଥମେଟିକାଲ ଯେଉଁ ସିମ୍ବଲ୍ ଅଛି, ପ୍ଲସ୍, ମାଇନସ୍ ଆଉ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍, ଆପଣ ଏଇ ଚାରିଟା ଅପରେଟରକୁ ନେଇକି ଆପଣ ଫର୍ମୁଲା କାମ କରିପାରିବେ। ଧରି ନିଅନ୍ତୁ ଆପଣ ଏଠି 45 ଲେଖିଛନ୍ତି ଆଉ ମୁଁ ଏଇଠି ଲେଖିଛି 39, ଠିକ୍ ଅଛି। ଆଉ ଆପଣଙ୍କର ଏଠି ମୁଁ ଆଉ ଗୋଟେ ଜାଗାରେ ଲେଖିଛି 28, ଠିକ୍ ଅଛି। ଏଠି ତିନିଟା ଭ୍ୟାଲୁ ଅଲଗା ଅଲଗା ଜାଗାରେ ଅଛି। ଆପଣ ଏ ତିନିଟା ଭ୍ୟାଲୁକୁ ମିଶେଇକି ଗୋଟେ ଜାଗାରେ ଶୋ କରିବା ପାଇଁ ଚାହୁଁଛନ୍ତି। ଯଦି ମିଶେଇବା ପାଇଁ ଆପଣ ପ୍ଲସ୍ ଅପରେଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଇ ଜାଗାରେ କ'ଣ କରିବେ ନା ଆପଣ ଇକ୍ୱାଲ୍ ପ୍ରେସ୍ କରିବେ। ଇକ୍ୱାଲ୍ ପ୍ରେସ୍ କଲା ପରେ ପ୍ରଥମେ 45 ଯେଉଁ ଭ୍ୟାଲୁ ଅଛି ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର 45ର ସେଲ୍ ଆଡ୍ରେସ୍ ପଳାଇଲା D7, କାହିଁକିନା ଏଇଟା ଡି କଲମର ଏଠି 7 ନମ୍ବର ରୋରେ ଅଛି, ତେଣୁ ତା ଆଡ୍ରେସ୍ ହେଇଗଲା D7। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ। ପ୍ଲସ୍ ଚିହ୍ନ ଦେଲା ପରେ ଆପଣ 39 ଉପରେ କ୍ଲିକ୍ କରିବେ, ତା ଆଡ୍ରେସ୍ ପଳାଇଲା J8। ପୁଣି ପ୍ଲସ୍ ଚିହ୍ନ ଦେବେ, ଆପଣ କ'ଣ କରିବେ? 28 ଉପରେ କ୍ଲିକ୍ କରିବେ। ଏଠି ଏଭଳି କରିବା ଫଳରେ କ'ଣ ହେବ ନା ଆପଣଙ୍କର ତିନିଟା ସେଲ୍ର ଭ୍ୟାଲୁ ଆଡ଼୍ ହେଇକି ଆପଣ ରେଜଲ୍ଟାଣ୍ଟ ସେଲ୍ରେ ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର 112 ହେଲା। ଏଠି ଦେଖନ୍ତୁ, 112, ଏ ତିନି ଜଣଙ୍କ ଭ୍ୟାଲୁକୁ ମିଶାଇକି 112 ହେଲା। ଯଦି ମୁଁ ଏଠି 45ଟାକୁ 70 କରିଦେଉଛି, ଆପଣ ଦେଖିବାକୁ ପାଇବେ ଏଠି 112ରେ ପରିବର୍ତ୍ତନ ଆସିଯିବ। ଯେଉଁଟା 112 ଏଠି ଅଛି, ଏଇ ବାହାରେ 112 ଅଛି। ଯେମିତି ମୁଁ ଏଠି ଏଣ୍ଟର ମାରିବି ଆଉ ଏ 112ରେ ଭ୍ୟାଲୁ ପରିବର୍ତ୍ତନ ହେବ, କାହିଁକି ନା ଏଇ 112 ଯେଉଁ ଥିଲା ଏବେ ହେଇଗଲା 137। ଏ 137ର ଭ୍ୟାଲୁଟା ଏଠି ଆପଣଙ୍କ D7, ଏଠି ଆପଣଙ୍କର G13 ଆଉ ଏଠି J8, ଏ ତିନିଟା ସେଲ୍ର ଭ୍ୟାଲୁକୁ ନେଇକି ଆପଣ ଏଠି କ'ଣ କରିଛନ୍ତି ନା ଏଠି 137 କାଲକୁଲେସନ୍ କରିଛନ୍ତି। ଏଭଳି ଭାବେ ଆମେ ଗୋଟେ ଜାଗାରେ ଅଲଗା ଅଲଗା ସେଲ୍ର ଭ୍ୟାଲୁକୁ ବି ଆଡ଼୍ କରିପାରିବା। ଯଦି ସେମାନଙ୍କୁ କନଜିକ୍ୟୁଟିଭଲି ଆପଣ ଲେଖିବା, ତାହେଲେ ଆସନ୍ତୁ ଦେଖେଇବି। ଯଦି ଆପଣ ଲେଖା ହେଇଛି ଏଠି 45, 36, ଆପଣଙ୍କର 85, ଠିକ୍ ଅଛି। ଏମିତି ତଳୁ ତଳ ମୁଁ ଲେଖିଛି, ଦେଖନ୍ତୁ, ଲେଖି 25, 41, 65, ଏଠି ଲେଖିଲି 32, 46, ଲେଖିଲି 81। ଏଇଭଳି ଭାବେ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଭ୍ୟାଲୁ ଏଇଟା, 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 ଆର ଭ୍ୟାଲୁଟାକୁ ରେଜଲ୍ଟଟାକୁ ମୁଁ ଏଇଠି ଚାହୁଁଛି। ଆପଣ ସେ ଜାଗାରେ କ'ଣ କରିବେ? ସେ ଜାଗାରେ ଆପଣ କ'ଣ କରିବେ ନା ଆପଣ ଏଇ ତିନି ଜଣଙ୍କ ଭ୍ୟାଲୁକୁ ଆପଣ ଏଇଠି ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଇକ୍ୱାଲ୍ ପ୍ରେସ୍ କରିବେ। ଇକ୍ୱାଲ୍ ପ୍ରେସ୍ କଲା ପରେ ଆପଣ ଏଇ 45 ଉପରେ କ୍ଲିକ୍ କରିବେ, ପ୍ଲସ୍ ଆ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଭ୍ୟାଲୁ ମିଳିଗଲା। ଏଭଳି ଆପଣ 166 ଭ୍ୟାଲୁ ମିଳିଗଲା ଆପଣଙ୍କର ଏ ତିନି ଜଣ ଯାକର ମିଶେଇକି। ଆପଣ ଏକ୍ସେଲ୍ ଆପଣଙ୍କୁ ଏଭଳି ଭାବେ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିଛି ଯେ ଜଣଙ୍କ ଉପରେ ଆପଣ ଫର୍ମୁଲା ପକାଇଲେ, ଏଇ ତିନି ଜଣଙ୍କୁ ମିଶେଇକି ଆପଣ ଏଇଠି ରେଜଲ୍ଟ ବାହାର କଲେ, ଆପଣ ଚାହିଁଲେ ଏ ତିନି ଜଣ ଯେଉଁ ଅଛନ୍ତି ତଳେ ଆଙ୍କ ଭ୍ୟାଲୁ ଏଠି ଶୋ କରିବେ, ଏ ତିନି ଜଣ ଭ୍ୟାଲୁ ଏଠି ଶୋ କରିବେ। ଯଦି ଏଭଳି ଭାବରେ ଆପଣଙ୍କୁ ବାରମ୍ବାର ଫର୍ମୁଲା ଲେଖିବାକୁ ପଡ଼ିବ, ତାହେଲେ ହୁଏତ ଇଏ ଆପଣଙ୍କ ଲାଗି କଷ୍ଟ ହେବ। ତେଣୁ ଏଇ କେସ୍ରେ ଆପଣଙ୍କର ଗୋଟେ ଆଡ଼ଭାନ୍ସ ଫିଚର୍ସ ଏକ୍ସେଲ୍ ଅଛି। ଆପଣ ପ୍ରଥମ ଘର ଯେଉଁଠି ଆପଣ ଫର୍ମୁଲା ପକାଇଛନ୍ତି, ସେଇ ଘରେ ମାଉସ୍ ନେଇକି କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ଆକ୍ଟିଭ୍ ସେଲ୍ଟା। ଆର ଡାହାଣ ପଟେ ଦେଖନ୍ତୁ, ଏଠି ଗୋଟେ ବ୍ଲାକ୍ କଲର୍ ସ୍କୋୟାର ଭଳିଆ ଦେଖାଯାଉଛି। ମୁଁ ମାଉସ୍ ପଏଣ୍ଟର ଏଠିକି ନେଲାଠୁ ଗୋଟେ ବ୍ଲାକ୍ ପ୍ଲସ୍ ସାଇନ୍ ଆସୁଛି। ଆଉ ବ୍ଲାକ୍ ପ୍ଲସ୍ ସାଇନ୍ ଯେତେବେଳେ ଆସୁଛି, ଆପଣ ଲେଫ୍ଟ ମାଉସ୍ ବଟନ୍ ଦବେଇକି ତାକୁ ତଳକୁ ଡ୍ରାଗ୍ କରିବେ। ଦେଖନ୍ତୁ, ବାକି ଦୁଇ ଘରେ ମଧ୍ୟ କ'ଣ ହେଲା? ବାକି ଦୁଇ ଘରେ ମଧ୍ୟ ଟୋଟାଲ୍ ଭ୍ୟାଲୁ ଆଡ଼୍ ହେଇଗଲା। ଏ ତିନି ଜଣଙ୍କର ମିଶିକିରି ଏଠି ଶୋ କରିଦେଲା, ଆଉ ଏ ତିନି ଜଣଙ୍କର ମିଶିକି ଏଠି ଶୋ କରିଦେଲା। ଇଏ ଗୋଟେ ଏକ୍ସେଲର ଏଭଳି ଫିଚର୍ସ, ଯେହେତୁ ଏମାନେ ସେଲ୍ମାନଙ୍କ ଆଡ୍ରେସ୍ ଉପରେ ବେସ୍ କରି ଭ୍ୟାଲୁ କାଲକୁଲେସନ୍ କରୁଛନ୍ତି, କୌଣସି ଘରେ ମୁଁ ଯଦି ଭ୍ୟାଲୁ ଚେଞ୍ଜ କରିବି, ଯଦି 25ରେ ମୁଁ ଭ୍ୟାଲୁ ଚେଞ୍ଜ କରିକି 38 କରିଦେବି, ତାହେଲେ ଆପଣ ଦେଖନ୍ତୁ ଏଠି 131, ଯେଉଁ 131ଟା ଚେଞ୍ଜ ହେଇକି ନୂଆ ଭ୍ୟାଲୁ ଆସିଯିବ 144। ଦେଖିପାରିଲେ ଆପଣ, ଏଠି 144 ଆସିଗଲା।
ଏଥିଲାଗି ସେଲ୍ ମାନଙ୍କର ଆଡ୍ରେସ୍ ଦେଇଥିଲେ ଆମକୁ ବେନିଫିଟ୍ କ'ଣ ହେବ ନା, ପରେ ଯଦି କୌଣସି ଘରେ ଆମେ ଭ୍ୟାଲୁ କିଛି ଭୁଲରେ 41 ଲେଖିଦେଇଛି, ଏଇଟା ରିଏଲି 35 ହେବା କଥା, 35 କରିଦେଲି, ଆଉ ଯଦି ଏଇଟା 35 ହେଲା ତାହେଲେ ତା ଟୋଟାଲଟା ଚେଞ୍ଜ ହେବ। ତ ଟୋଟାଲଟା ବି ଚେଞ୍ଜ ଅଟୋମେଟିକ୍ ହେଇଯାଉଛି। ଦେଖନ୍ତୁ ଆପଣ 138 ହେଇଗଲା। ତେଣୁ ଏଇଭଳି ଭାବେ ଆମେ ଫର୍ମୁଲାକୁ ୟୁଜ୍ କରିଥାଉ। ଏଇଟା ଆପଣଙ୍କର ଥିଲା ପ୍ଲସ୍ କରିବାର କାମ, ଏଇଟା ଥିଲା ପ୍ଲସ୍ କରିବାର କାମ। ସେଇଭଳି ଭାବେ ଆପଣ ମାଇନସ୍ ବି କରିପାରିବେ। ଯଦି ଏଇ ସେଲ୍ ଅଛି, ଆପଣ ଏଇଠି ଗୋଟେ ସେଲ୍ ଆଉ ଗୋଟେ ସେଲ୍ ଏଇଠି ଭ୍ୟାଲୁ ଅଛି 59, ଠିକ୍ ଅଛି। ଆପଣ ଯଦି ଏଇ 166ରୁ ଏଇ 59କୁ ମାଇନସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଠି ରେଜଲ୍ଟ ଚାହୁଁଛନ୍ତି, ସପୋଜ୍ ଏଇଠି ଆପଣ ରେଜଲ୍ଟ ଚାହୁଁଛନ୍ତି, ଇକ୍ୱାଲ୍ କ୍ଲିକ୍ କରନ୍ତୁ। ଆପଣ ଏଇଠି କ'ଣ କରିବେ? 166 ଉପରେ କ୍ଲିକ୍ କରନ୍ତୁ, ମାଇନସ୍ ଚିହ୍ନ ଦେବେ। ମାଇନସ୍ ଚିହ୍ନ ଦେଲା ପରେ ଆପଣ ଏଠି 59 ଉପରେ କ୍ଲିକ୍ କରିବେ। ଆପଣ ଏଠି ଏଣ୍ଟର ମାରନ୍ତୁ, ଦେଖିବେ 166ରୁ 59 ମାଇନସ୍ ହେଇକି ଆପଣଙ୍କୁ 107, 107 ଭ୍ୟାଲୁ ଦେଖେଇଲା। ଏଇଭଳି ଭାବେ ଆପଣ ମାଇନସ୍ କାମ ବି କରିପାରିବେ। ଯେହେତୁ ପ୍ଲସ୍ ମାଇନସ୍ ଯେଉଁଭଳି ଭାବେ ଫର୍ମୁଲା ଆପ୍ଲାଏ ହେଉଛି, ମଲ୍ଟିପ୍ଲିକେସନ୍ ଡିଭିଜନ୍ ମଧ୍ୟ ସେଇଭଳିଆ। ଆପଣ ଯଦି ଚାହିଁବେ ଏଇ 138ରେ 3 ଡିଭାଇଡ଼ କରିକି ତାର ଆଭରେଜ୍ ବାହାର କରିବା, ବା ଏଇଠି ସେମାନଙ୍କର ଏଇଟା ଧର ଆପଣଙ୍କର ଟୋଟାଲ୍ ଭ୍ୟାଲୁ, ଏଇଟା ଆପଣଙ୍କ ଲାଗି ଟୋଟାଲ୍, ଠିକ୍ ଅଛି। ଏଇଟା ମୁଁ କହିଲି ମାର୍କ 1, ଆପଣ ଏଇଟା ହେଲା ମାର୍କ 2, ଏଇଟା ହେଲା ମାର୍କ 3। ଆପଣ ଏଇଠି ଆଭରେଜ୍ ବାହାର କରିବାକୁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି ଆଭରେଜ୍ କିଭଳି ବାହାରେ। ଆମ ମ୍ୟାଥମେଟିକ୍ସ ଆପଣ ପଢ଼ିଛନ୍ତି, ଆଭରେଜ୍ କହିଲେ total mark divided by number of subject. ତ ଆମେ ଟୋଟାଲ୍ ମାର୍କ କେଉଁଠି ପାଇବା? ଟୋଟାଲ୍ ମାର୍କ ଏଇଠି ଅଛି। ନମ୍ବର ଅଫ୍ ସବଜେକ୍ଟ କେତେଟା ନା ଗୋଟେ, ଦୁଇଟା, ତିନିଟା। ତେଣୁ ଆପଣ ଏଇଠି ଟୋଟାଲ୍ ମାର୍କରେ ଇକ୍ୱାଲ୍ ଦେବେ, ଟୋଟାଲ୍ ମାର୍କ ଉପରେ କ୍ଲିକ୍ କରିବେ। ଟୋଟାଲ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଡିଭିଜନ୍ ଅପରେଟର ଦେବେ। ଡିଭିଜନ୍ ଅପରେଟର ଯେଉଁଟାକି ଆମକୁ ହରଣ ଭଳିଆ କାମରେ ଲାଗେ। ତ ଏଠି ଡିଭିଜନ୍ ଅପରେଟର କ'ଣ କହୁଛି ନା ଗୋଟେ ଫରୱାର୍ଡ଼ ସ୍ଲାସ୍, ତାପରେ ଆପଣ କ'ଣ କରିବେ? ତିନିଟା ସବଜେକ୍ଟ ଆପଣଙ୍କର ଅଛି, ଆପଣ ସେଥିଲାଗି 3 ଲେଖିଦେବେ। ଆଉ G6ରେ ଯେଉଁ ଭ୍ୟାଲୁ ଅଛି ସେଇଟା 166, ତାକୁ ସେ 3ରେ ଡିଭାଇଡ଼ କରି ଆପଣଙ୍କୁ ଏଣ୍ଟର ମାରିଲା ପରେ ଗୋଟେ ଆଭରେଜ୍ ଭ୍ୟାଲୁ ଦେଖେଇଲା 55.3333, ଏଇଭଳି ଭ୍ୟାଲୁ ଦେଖେଇଲା। ଆଉ ଏମାନଙ୍କ ପାଖରେ ଆପଣ ଯଦି ସେମ୍ ଫର୍ମୁଲା ପକାଇବେ ତାହେଲେ ସେଇ ରେଜଲ୍ଟ ଆସିବ, କିନ୍ତୁ ଆପଣ ଫର୍ମୁଲା ପକାଇବା ଦରକାର ନାହିଁ। ଆପଣ ଏଇଠୁ ସିମ୍ପଲ୍ ଏଟାକୁ କ'ଣ କରିବେ? ଡ୍ରାଗ୍ କରିଦେବେ। ବୁଝିଗଲେ? ଆପଣଙ୍କର ଇଏ ବି ଫର୍ମୁଲା ଭ୍ୟାଲୁ ପଡ଼ିଗଲା ପରେ ଆଭରେଜ୍ ଭ୍ୟାଲୁ ବି ବାହାରିଗଲା। ଇଏ ହେଲା ଆପଣ ଡିଭିଜନ୍ ୟୁଜ୍। ଯଦି ଆପଣ ମଲ୍ଟିପ୍ଲିକେସନ୍ କରିବେ, ଯଦି ସପୋଜ୍ ଏଇଠି ଗୋଟେ ଲେଖିଛନ୍ତି କ୍ୱାଣ୍ଟିଟି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି କ୍ୱାଣ୍ଟିଟି, ଏଇଠି ଲେଖା ହେଇଛି ପ୍ରାଇସ୍, ଠିକ୍ ଅଛି। କିଛି ପ୍ରଡ଼କ୍ଟ ଅଛନ୍ତି ଏଠି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏଇଟା ପ୍ରଡ଼କ୍ଟ, ହଁ ପ୍ରଡ଼କ୍ଟ କିଛି ବିଲ୍ ଫିଲ୍ କଲାବେଳେ କାମରେ ଲାଗିବ। ଏଠି ପ୍ରଡ଼କ୍ଟ, ଏଠି କ୍ୱାଣ୍ଟିଟି, ଏଠି ପ୍ରାଇସ୍। ଆପଣ ଏଠି ମାର୍କ କରନ୍ତୁ, ପ୍ରଡ଼କ୍ଟ ହେଲା ସପୋଜ୍ ମୁଁ କହିବି ପେନ୍, ଠିକ୍ ଅଛି। କ୍ୱାଣ୍ଟିଟି ହେଲା 20 ପିସ୍, ପ୍ରାଇସ୍ ହେଲା 10 ଟଙ୍କା। ଆପଣ ପେନସିଲ୍, ଠିକ୍ ଅଛି, କ୍ୱାଣ୍ଟିଟି ହେଲା 40ଟା, ଏଇଟା 5 ଟଙ୍କା। ଆପଣ ହେଲା ମାର୍କର, ଆପଣ ହେଲା 15ଟା ଆଉ 25, ଠିକ୍ ଅଛି। ଏଠି ଆପଣ ଆଉ ବି କିଛି ଲେଖିପାରନ୍ତି, ଆଉ ଲଙ୍ଗ ଏକ୍ସରସାଇଜ୍ ବୁକ୍, ଠିକ୍ ଅଛି। ଲଙ୍ଗ ଏକ୍ସରସାଇଜ୍ ବୁକ୍ ଆପଣଙ୍କର ରହିଲା 50ଟା, ଏଇଟା ଧର 28 ଟଙ୍କା, ଏଇଭଳି ଭାବେ ରହିଲା। ଦେଖନ୍ତୁ ଆପଣ ଏଠି ଲଙ୍ଗ ଏକ୍ସରସାଇଜ୍ ବୁକ୍ ଆପଣଙ୍କୁ ଦେଖାଗଲାନି। ମୁଁ ଆପଣଙ୍କୁ କହିଥିଲି କଲମର ୱିଡ୍ଥ କେମିତି ବଢ଼ାନ୍ତି, ଆପଣ ଏମିତି ଟାଣିଦେବେ ବଢ଼ିଯିବ। ଲଙ୍ଗ ଏକ୍ସରସାଇଜ୍ ବୁକ୍ ଆପଣଙ୍କର ବଢ଼ିଗଲା। ଏଠି ବଢ଼ିଗଲା ପରେ ଆପଣ ଦେଖନ୍ତୁ ଏଇ ଭ୍ୟାଲୁ ଗୁଡ଼ିକ ଆପଣଙ୍କର ଯଦି ମାନେ ବର୍ଡ଼ର ଆକାରରେ ଆସନ୍ତା ତାହେଲେ ଆହୁରି ଭଲ ଲାଗନ୍ତା। ଆପଣ ବର୍ଡ଼ର ଦେବାକୁ ହେଲେ ଏଇଠି ଆପଣ ପଳାଇବେ, ଆଗରୁ କହିଛି ବର୍ଡ଼ର ଆପଣ ଦେଇଦେବେ। ଏଠି ଆପଣଙ୍କୁ ଦରକାର ଆପଣ ଆମାଉଣ୍ଟ, ଠିକ୍ ଅଛି। ଆଉ ଆମାଉଣ୍ଟ ଦେଇଦେଲି। ଆମାଉଣ୍ଟ ଲେଖିଲା ପରେ ରିଏଲି ଆମାଉଣ୍ଟ ଆପଣଙ୍କର ବର୍ଡ଼ର ଦିଆଯାଇନି, ଆପଣ ସିଲେକ୍ଟ କରିକି ପୁଣି ସେଇ ବର୍ଡ଼ର ଉପରେ କ୍ଲିକ୍ କରିଦେବେ, ବର୍ଡ଼ର ହେଇଗଲା। ଆପଣ ଏଇଠି ଆମାଉଣ୍ଟଟା କାଲକୁଲେସନ୍ କରିବାକୁ ଚାହୁଁଛନ୍ତି, ଆଉ ଯଦି ଆମାଉଣ୍ଟ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି କିଭଳି ଭାବେ ମଲ୍ଟିପ୍ଲିକେସନ୍ ଯେଉଁ ଅପରେଟର ୟୁଜ୍ କରାହେଉଛି, ଯେଉଁଟାକୁ ଆମେ ଗୁଣନର କାମ ବୋଲି କହୁଛନ୍ତି, ତାକୁ ୟୁଜ୍ କରି କେମିତି ଆମେ ଆମାଉଣ୍ଟ କାଲକୁଲେସନ୍ କରୁଛନ୍ତି। ଆପଣ ଇକ୍ୱାଲ୍ ମାରିବେ, ଆପଣଙ୍କର ଏଇ କ୍ୱାଣ୍ଟିଟି ଯେଉଁ 20 ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ଆଉ ଏଠି ଆପଣ ଆଷ୍ଟେରିକ୍ ସିମ୍ବଲ କିବୋର୍ଡ଼ରେ ଆପଣ ନମପ୍ୟାଡ଼ରେ ଦେଖିବେ ଡିଭିଜନ୍ ଆଉ ମାଇନସ୍ ଅପରେଟରର ମଝିରେ ଅପରେଟର ଯେଉଁ ଷ୍ଟାର ଭଳିଆ ସିମ୍ବଲଟା, ସେ ଷ୍ଟାରଟା ହିଁ ଗୁଣନ ଭଳିଆ କାମ କରେ। ଆପଣ ଏଇ ଆଷ୍ଟେରିକ୍ ସିମ୍ବଲ ଉପରେ ପ୍ରେସ୍ କରିବେ ଆଉ ଏଠି 10 ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ D16ରେ ଭ୍ୟାଲୁ ଅଛି 20 ଆଉ E16ରେ ଅଛି 10। ଏ ଦୁଇ ଜଣଙ୍କୁ ସେ ମଲ୍ଟିପ୍ଲାଏ କରି ଆପଣଙ୍କୁ ଏଇଠି ଦେଖେଇଦେଲା 200। ଏଇଟା ଯଦି 200 ଦେଖେଇଦେଲା, ଆପଣ ତଳ ଭ୍ୟାଲୁ ଆପଣ ଆରାମସେ ପାଇପାରିବେ। କିଭଳି ନା ଆପଣ ଏଟାକୁ ଡ୍ରାଗ୍ କରିଦେବେ, ଠିକ୍ ଅଛି। ଡ୍ରାଗ୍ କରିଦେଲା ପରେ ଆପଣଙ୍କ ଦେଖନ୍ତୁ ଏଠି ଭ୍ୟାଲୁ ଆସିଗଲା। 20ଟାକୁ 10 ଟଙ୍କା ହିସାବରେ 200 ଟଙ୍କା, 40ଟାକୁ 5 ଟଙ୍କା ହିସାବରେ 200 ଟଙ୍କା, 15ଟାକୁ 25 ଟଙ୍କା ହିସାବରେ 375, ଆଉ 50ଟାକୁ 28 ଟଙ୍କା ହିସାବରେ 1400 ଟଙ୍କା। ଏଇଭଳି ଭାବେ ଆପଣଙ୍କର କ'ଣ ହେଲା, ନା ଆମାଉଣ୍ଟ ବାହାରିଗଲା, ଇଣ୍ଡିଭିଜୁଆଲ ପ୍ରଡ଼କ୍ଟର ରେଟ୍ କେତେ ହେଲା। ଯଦି ଏ ସମସ୍ତଙ୍କୁ ମିଶେଇକିରି ଆମର ଟୋଟାଲ୍ ବାହାର କରିବାର ଅଛି, ଏ ସମସ୍ତଙ୍କୁ ମିଶେଇକି ଆମର ଟୋଟାଲ୍ ବାହାର କରିବାର ଅଛି, ତାହେଲେ କେତେ ହେଲା ନା ଆମେ କ'ଣ କରିବା ନା ଏଇଠି ଆପଣ କର୍ସର ତଳେ ରଖିବେ। ଆପଣ ହୋମ୍ ଟ୍ୟାବ୍ରେ ଦେଖନ୍ତୁ, ଲାଷ୍ଟକୁ ଲେଖା ହେଇଛି ଅଟୋ ସମ୍। ଆପଣ ଅଟୋ ସମ୍ ଉପରେ କ୍ଲିକ୍ କରିଦେବେ। ଅଟୋ ସମ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଇଠି ଗୋଟେ ଫଙ୍କସନ୍ ପଡ଼ିଗଲା, ସମ୍ ଫଙ୍କସନ୍। ଆଉ ଏ 200ରୁ ନେଇକି 1400 ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାଲୁ ତା ଭିତରେ ରେଞ୍ଜ ଦିଆହେଇଗଲା। F16 ଠାରୁ ନେଇକି F19 ପର୍ଯ୍ୟନ୍ତ ରହିଗଲା। ଆପଣ ଏଠି କିଛି କରିବାର ନାହିଁ, ସିମ୍ପଲ୍ ଏଣ୍ଟର କି ମାରିଦେବେ। ଆପଣ ଦେଖନ୍ତୁ, ଟୋଟାଲ୍ ହେଇଗଲା 2175। ଏଇଭଳି ଭାବେ ଫର୍ମୁଲା ୟୁଜ୍ କରିକି ଆମେ ଛୋଟ ଛୋଟ କାଲକୁଲେସନ୍ କରିଥାଉ। Thank you.